ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କୁଶମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାର ଅଗ୍ର ଭାଗନା ମଲବଲ ମା ଭାଗନା ମଲବ, ଅଧ ଭାଗ କୁଶ ହେଲା ମା ଥିବାରୁ ସେ ଲେଶ। ଆଗ ଯେ ଜନ୍ମିଛି ତାକୁ ଅଗ୍ରକୁ ସଧରି ବୈଦେହୀ, ଅଗ୍ରକୁ ସଧରି ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେଉଁ ବୃନ୍ଦା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧ ଭାଗରେ ଝାଡ଼ି ବଲ ମା ଭାଗରେ ଝାଡ଼ିବ, ଆଜଠୁ ଦୁହିଙ୍କ ନାମ ହେଲା ଲବ କୁଶ। ଜ୍ୟେଷ୍ଠ ପୁତ୍ର ନାମ ହେଲା ଲବ ଆଜିଠାରୁ ବୈଦେହୀ, ଲବ ଆଜିଠାରୁ। କନିଷ୍ଠ ପୁତ୍ରଟି କୁଶ ଜାସ ଆଜ ଭୀରୁ। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ ସରିଲା ରେ ମା, କିନ୍ତୁ ଯାହା ପାଇଁ ଏତେ ବଡ଼ ଅନୁଷ୍ଠାନ, ତାଙ୍କର ପୁତ୍ରର ନାମକରଣ ଦିଆଯିବ। ହେ କେଣେ ଗଲ ମାମୁଁ, ଏବେ ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। କେଣେ ଗଲ ମାମୁଁ ଏବେ, କେଣେ ଗଲ ମାମୁଁ ଏବେ, ପୁତ୍ର ଧରି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ।
ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। ଶୁଣ ଶୁଣ ମାମୁଁ, ଏବେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣନ୍ତୁ ଏ ସ୍ଥାନ। ଜୟ ଜୟ ରଘୁନାଥ ହେ, ଜୟ ଧନୁଧାରୀ, ତୁମ ନାମକୁ ଧରି ରହେ ବାଲ୍ମୀକି ସୁମରି। ତୁମେ ମୋର ହର୍ତ୍ତା କର୍ତ୍ତା ହେ, ତୁମେ ମୋର ବନ୍ଧୁ, ତୁମକୁ ଆଶା କରି ରହେ କରୁଣାର ସିନ୍ଧୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମହାମାର୍ଗ ଶିର ମାସ ହେଲା କୃଷ୍ଣ ପକ୍ଷ। ମହାମାର୍ଗ ଶିର ମାସ ହେଲା କୃଷ୍ଣ ପକ୍ଷ। ଏକ ପୁତ୍ର ଜନ୍ମ ହୋଇ ଅଛି ତୁମ୍ଭ ପାଶ। ପିତା ମାତାଙ୍କର ମନ ହୋଇଛି ଆନନ୍ଦ। ପିତା ମାତାଙ୍କର ମନ ହୋଇଛି ଆନନ୍ଦ। ମତେ କିଅ ମା ଅନ୍ଧାରେ ଉଇଲାଣି ଚାନ୍ଦ ହେ। ଆଶିଷ ନାମରେ ଦେଲେ ବାଲ୍ମୀକି ମୁନି। ଆଶିଷ ନାମରେ ଦେଲେ ବାଲ୍ମୀକି